ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ କାଦୁଆ ନଦୀରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତାର ସିଧାସଳଖ କାକଟପୁର ବ୍ଲକ ଏବଂ ଅସ୍ତରଙ୍ଗ ବ୍ଲକ ଉପରେ ପଡ଼ିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ କାଦୁଆ ନୂଆଗାଁ ପଞ୍ଚାୟତର ଗୋଟେ ଚାଷ ଜମି ପାଖରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଶହ ଶହ ଏକର ଚାଷ ଜମିରେ ବର୍ତ୍ତମାନ ଏ ବର୍ଷା ପାଣିଟି ମାଡ଼ି ଯାଇଛି। ଆଉ ମୁଁ କ୍ୟାମେରା ପର୍ସନ କହିବି, ସେ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁଠି ପାଣି ଜମିଛି, ସେ ପାଣି ତଳେ ଯେଉଁ ଚାଷୀମାନେ ଯେଉଁ ତଳି ପକାଇଥିଲେ, ସେ ତଳି ଉପରେ ଆଣ୍ଠିଏ ପାଣି ଭର୍ତ୍ତି ହେଇକି ରହିଛି। ତେଣୁ ଅଟୋମେଟିକ୍ ଇଏ ପାଣି ଛାଡ଼ିଲା ବେଳକୁ ହୁଏତ ସେ ଯେଉଁ ତଳି ସବୁ ସଢ଼ି ଯାଇଥିବ, ଯାହାଫଳରେ ଧାନ ଚାଷ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ତେଣୁ ମୋ ସହିତ ଜଣେ ଚାଷୀ ଯୋଡ଼ି ହେଇକିରି ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି କାଦୁଆ ନୂଆଗାଁ ପଞ୍ଚାୟତରେ ଆପଣ ଲୋକ, ଆମେ ଦେଖୁଛୁ କାଦୁଆ ନଦୀର ଯେଉଁ ବନ୍ୟା ପରିସ୍ଥିତି, ବର୍ଷା ଜଳ ପଶିଛି, ଏ ଶହ ଶହ ଏକର ଚାଷ ଜମିରେ ପୁରା ପାଣି ମାଡ଼ିକିରି ଅଛି। ଇଏ ପାଣି ଛାଡ଼ିବାକୁ କେତେ ଦିନ ଲାଗିଯିବ? ତେଣୁ ଆପଣ କେମିତି ଚଳିତ ବର୍ଷ ଚାଷ କରିବେ?
ଧାନ ଚାଷ ଆଉ କରିବା ସମ୍ଭବ ହେଇପାରୁନି। ବର୍ତ୍ତମାନ ଦୁଇ ଦୁଇ ଥର ତଳି ପକେଇ ସାରିଲାଣୁ, ଆଉ ବିହନ କେଉଁଠୁ ଆଉ ଆଣିବୁ ଆମେ ଇଏ କରିକିରି ଆଜ୍ଞା? ପାଣି ତ ଜମିକିରି ଦୁନିଆ ପାଣି ବୁଡ଼ିକି ରହିଲାଣି। ପାଣି କେବେ ଛାଡ଼ିବ ତା ବି ଠିକଣା ନାହିଁ।
ଆଜ୍ଞା, ଆପଣ କେତେ ଏକର ଜମିରେ ପକେଇ
ଜମି ଚାଷ 5-6 ଏକର ଜମି ଆମେ ଚାଷ କରୁଛୁ।
ଆଜ୍ଞା, କେତେ ବିହନ ପକେଇଥିଲେ?
ବିହନ 5,000 6,000 ଟଙ୍କାରେ ଆଣି ପକେଇଥିଲୁ, ଇଏ କରିକି ପ୍ୟାକେଟ୍ ବିହନ ସବୁ ଆଣି ପକେଇଥିଲୁ। ସେସବୁ ନଷ୍ଟ ହେଇଯିବ, ସେ କ'ଣ ରହିବ? ସବୁ ପାଣିରେ ସବୁ ବୁଡ଼ିଛି ଆଉ।
ବୁଡ଼ିକିରି ଧାନ ଚାଷ ହେଇପାରିବ?
ଆଜ୍ଞା। ଧାନ ଚାଷ କେମିତି ହବ ଆଜ୍ଞା?
ଆଜ୍ଞା, କେମିତି କ'ଣ ଚାଷ କରିବେ? କ'ଣ ନଷ୍ଟ ହେଇଛି ଆପଣଙ୍କର?
ଚାଷ କଲେ ଧାନ ସବୁ ତ ତଳି ନଷ୍ଟ ହେଇଯାଇଛି। ଆଉ ତଳି ତ ପଡ଼ିନି, ଆଉ ତଳି ପଡ଼ିଥିଲା ଯେ ତଳି ନଷ୍ଟ, ବିହନ ଆଉ ମିଳିବନି। ଆଉ କୋଉଠି ବିହନ ଆଣିକି ଆମେ ଚାଷ କରିବୁ? ଚାଷ ଏ ବର୍ଷ ପଡ଼ିଆ ରହିଲା ଆଉ।
ଆଜ୍ଞା। କେତେ ଜମି ସବୁ ବର୍ତ୍ତମାନ ସୁଦ୍ଧା ପାଣି ମାଟି ଅଛି?
ଆଉ କିଛି ପାଣି ମାଡ଼ିଛି ଆମ ଇଏ ସନ୍ତୋଷ ମଜାରୁ 19 ବାଟି ସମ୍ପତ୍ତି ପାଣି ମାଡ଼ିକି ଅଛି।
ହଁ, ଏ ଖଲାସ ହେବେ କେତେ ଦିନ ଲାଗିବ?
ସାର୍, 15 ଲାଗିବ, 20 ଲାଗିବ, ମାସେ ଲାଗିବ, ସେମିତି କିଛି କହିହେବନି ଆଉ। ଆଜ୍ଞା।
ତେଣୁ ଇଏ ପାଣି ଖଲାସ ହେବାକୁ ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିବ। ତେଣୁ ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବର୍ଷା ପାଣିଟି କୋଉ ବାଟ ଦେଇ ନିଷ୍କାସିତ ହୁଏ? କାହିଁ ଏତେ ଦିନ ପାଣି ଛାଡ଼ିଲା ପରେ ଆପଣ ଭାବୁଛନ୍ତି ଆଉ ଚାଷ କାର୍ଯ୍ୟ ଆରମ୍ଭ ହେଇପାରିବ ଚଳିତ ଖରିଫ ଋତୁର?
ଖରିଫ ଋତୁରେ ଆଉ ଚାଷ କେମିତି ହବ? ମୁହାଣ ପଡ଼ିଛି, ମୁହାଣ ଖୋଲି ହଉନି। ଆଉ କେମିତି ଚାଷ ହବ? ଆଉ ବିହନ ସବୁ ଧୋଇ ହେଇଗଲା ଆଉ।
ହେଇଗଲା। ଆପଣ କେତେ ଟଙ୍କାରେ ବିହନ କିଣିଥିଲେ?
ମୁଁ କିଣିଥିଲି 4500।
ଆଜ୍ଞା।
45 ସବୁ ନଷ୍ଟ।
ଏବେ 4500 ଟଙ୍କାର ବିହନ କିଣିଥିଲେ, ସବୁ ନଷ୍ଟ। ଆଉ ଗୋଟେ ଚାଷୀ ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଚାଷ ଜମି ଆପଣଙ୍କ ନଷ୍ଟ ହେଲେ? ଇଏ ବର୍ଷା ଯୋଉ ପାଣି ଭର୍ତ୍ତି ହେଇକି ରହିଛି, ଇଏ କେବେ ଖଲାସ ହବ? ଆପଣ ଚାଷ କରିବେ ବୋଲି ବିଶ୍ୱାସ ଅଛି?
ଆମେ କେମିତି କହିବୁ? କୋଉଦିନ ଯୋଡ଼ାଏ ଯୋଡ଼ାଏ ବଢିଗଲେଣି ଆଜ୍ଞା। ଆମେ ହଉଛୁ ବାପା ହାଣିକା ତିନି ଭାଇ, ତିନି ଭାଇଙ୍କର 15 ଏକର ବାନି ଜମି, ସବୁ ଜାଗା ତଳି ଟୋଟାଲ ଧୋଇ ଯାଇଛି। ଆମେ କଣ କରିବୁ? ପୁଣି ଆଜି ପୁଅ କହୁଥିଲା ତଳି ବିହନ ପାଇଁ ଯିବ ବୋଲି। ମୁଁ କାଲିଠୁ ଘର ବିହନ ପକେଇଥିଲି, ସିଏ ଆଉ ଗଜା ହଉନି। 4 ଦିନ ହେଲା ପକେଇଲି, କାଲି ତଳି ପଡିବା କଥା। ମୁଁ ଆଉ ହବନି।
କେମିତି ଆଉ ହବ?
କେମିତି ଆଜ୍ଞା ହବ?
4000 ଟଙ୍କା ବିହନ ଗଲା।
ତେଣୁ ନିଶ୍ଚିତ ଭାବୁଛନ୍ତି ଆଉ ଚାଷ କାମ ଆରମ୍ଭ ହେଇପାରିବ କିଛି?
ହେଇପାରିବନି।
ତଳି ତ ନଷ୍ଟ ହେଲା, ଆଉ କଣ କରିବା ଆଉ?
ତେଣୁ ଶୁଣିପାରୁଥିବେ ଚାଷୀମାନଙ୍କର ପ୍ରତିକ୍ରିୟା। ଏଠି କାକଟପୁର ବ୍ଲକର କାଦୁଆ ନୂଆଗାଁ ପଞ୍ଚାୟତ, ଜଳେଶ୍ୱରପଡ଼ା ପଞ୍ଚାୟତ, ବାଙ୍ଗୁରିଗାଁ ପଞ୍ଚାୟତ ଏବଂ ଅବଦାନ ପଞ୍ଚାୟତ, ଏ ଚାରିଟି ପଞ୍ଚାୟତକୁ ଏ ଯେଉଁ କାଦୁଆ ନଦୀର ବନ୍ୟା ଜଳ ସିଧାସଳଖ ପ୍ରଭାବିତ କରିଛି। ଶହ ଶହ ଏକର ଚାଷ ଜମିରେ ଏବେ ଅଣ୍ଟାଏ ଉଚ୍ଚର ପାଣି ଜମିକି ରହିଛି। ତେଣୁ ଇଏ ପାଣି ଖଲାସ ହେବାକୁ ଚାଷୀମାନେ କହିବା କଥା 15 ଦିନ ସମୟ ଲାଗିଯିବ। ତା ପରଠୁ ଦେଖିଲା ବେଳକୁ ଯେଉଁ ସବୁ ତଳି ପଡ଼ିଥିଲା, ସେ ସବୁ ସଢ଼ି ଯାଇଥିବ। ତେଣୁ ଚଳିତ ବର୍ଷର ଯେଉଁ ଖରିଫ ଧାନ ଫସଲ କରି ନିଜ ପରିବାର ପୋଷଣ କରିବା ପାଇଁ ଯାହା କିଛି ଧାନ ଅମଳ କରିଥାନ୍ତେ, ବର୍ତ୍ତମାନ ଚାଷ ଆରମ୍ଭରୁ ଇଏ ଅବସ୍ଥା। ଯେହେତୁ ଆସନ୍ତା ମାସରେ ପୁଣି ଏଲିନୋର ପ୍ରଭାବ ଆସୁଛି, ବର୍ଷା ଆଉ ରହିବନି, ଗରମ ଅନୁଭୂତ ହେବ। ତେଣୁ ସେବେଳେ ଚାଷୀ ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ କିଭଳି ଚାଷ କାମ ଆରମ୍ଭ କରିବ? ଏକ ମାସ ବିତିଗଲା, ଚାଷ ଜମିକି ମାନେ ତଳି ମୁଣ୍ଡାଟିଏ ଗଲାନି। ତେଣୁ ଏଭଳି ପରିସ୍ଥିତିରେ ସବୁ ଚାଷୀଙ୍କ ଭିତରେ ଭାଳେଣି ପଡ଼ିଲାଣି। ଏବେ ଯେଉଁ ପାଣି ଛାଡ଼ିଲା ପରେ ଯେଉଁ ବିହନ କିଣିବାକୁ ବି ଚାଷୀମାନଙ୍କ ପାଖରେ ପଇସା ନାହିଁ କି ସରକାରଙ୍କ ପାଖରେ ବିହନ ଥିଲେ ବି ଏଇ ଯେଉଁ କ୍ଷତିଗ୍ରସ୍ତ ଚାଷୀଙ୍କ ପାଖରେ କିଭଳି ଭାବେ ବିହନ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ସେ ତଳି ପକାଇ ଧାନ ଫସଲ ଆରମ୍ଭ କରିବେ, ତାହା ଉପରେ ରହିଛି ସବୁ ଚାଷୀମାନଙ୍କ ନଜର। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।